ଚାଲ ମାମା, ଜଲ୍ଦି ଜଲ୍ଦି ଚାଲ, ବହୁତ ଜୋରସେ ଖରା ହେଲାଣି। ସେ ଯେତେବେଳୁ ଡାକିଲେଣି, ଆମେ ଯଦି ସେତେବେଳୁ ପଳେଇଥାନ୍ତେ ତାହେଲେ କଣ ଏତେ ଖରା ହେଇଥାନ୍ତା କି? ଆମେ ତ ପୁରା ଛାଇରେ ଛାଇରେ ଯାଇଥାନ୍ତେ ଭାରି, ଏତେବେଳକୁ ପହଞ୍ଚି ସାରନ୍ତଣି ଘରେ। ହଉ, ଏବେ ତ ଆମେ ଆସି ସାରିଲେଣି, ଜଲ୍ଦି ଜଲ୍ଦି ଚାଲ। ସାଙ୍ଗମାନେ ଜାଣିଛନ୍ତି, ଆଜି ନା ଆମକୁ ଭୋଜି ଖାଇବାକୁ ଆମ ଗ୍ରାମ ଠାକୁରାଣୀଙ୍କ ପାଖରେ ଡାକିଛନ୍ତି, ସେଥିପାଇଁ ଆମେ ଏବେ ଭୋଜି ଖାଇବାକୁ ଯାଉଛୁ। ଓହ, ଏବେ ମୁଁ ପହଞ୍ଚିଗଲି ଆଉ କ୍ଷୀରି ପିଉଛି। ମୁଁ ଭାତ, ଡାଲି, ତରକାରୀ, ଖଟା କିଛି ଖାଇଲିନି, ମୋତେ ରାଗ ହେଲା ବୋଲି। ଦିଦି, ଜଲ୍ଦି ଜଲ୍ଦି ଚାଲ ଘରକୁ। ଆରେ ଦିଦି, ଟିକେ ରହ, ମୁଁ ଠାକୁରଙ୍କୁ ନମ ଖାଲି କରିଦିଏ। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛନ୍ତି ଆମ ଠାକୁରାଣୀ ପାଟମା ଦେଇ, କେତେ ସୁନ୍ଦର ଲାଗୁଛନ୍ତି ନା? ମୁଁ ଏବେ ନମ କରିଦେଲି ଆଉ ଏବେ ଘରକୁ ଯାଉଛି। ମୁଁ ଏବେ ମୋ ଦିଦି ପାଖରେ କାଖ ହେଇକି ଯାଉଛି, କାହିଁକି ନା ମୁଁ ଆଉ ଚାଲିପାରୁନି, ବହୁତ ଜୋରସେ ଥକିଗଲି। ଘରୁ ପୁରା ଏଠିକି ଚାଲି ଚାଲି ଆଇଲି ନା, ପୁଣି ଖରାରେ, ସେଥିପାଇଁ ମୁଁ ଆଉ ଚାଲିପାରିଲିନି। ଏବେ ମୋ ଦିଦି ମୋତେ କାଖ କରିକି ନଉଛି। ଜାଣିଛନ୍ତି ସାଙ୍ଗମାନେ, କାଲି ନା ବଢିଆ ପୁରା ଛାଇ ଛାଇ ହେଇଥିଲା, ଭଲ ପାଗ ଥିଲା। ଆଜି ନା ବହୁତ ଜୋରସେ ଖରା ହଉଛି, କେଜାଣି କଣ ପାଇଁ। ଏବେ ମୁଁ ଘରକୁ ଯିବି, ପେଟେ ପାଣି ପିଇକି ଶୋଇପଡ଼ିବି। ବାଏ ସାଙ୍ଗମାନେ।